ଝାରସୁଗୁଡା ମେଡିକାଲ। ମୁର୍ଦାବାଦ! ମୁଖ୍ୟମନ୍ତ୍ରୀ ମୁର୍ଦାବାଦ! ନବ ଦାସ ଇସ୍ତଫା ଦିଅ! ମୁର୍ଦାବାଦ! କ୍ଷେତ୍ରମୋହନ କୁସୁମ ନାମକ ଜଣେ ବ୍ୟକ୍ତି ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁବରଣ କରିଲା ପରେ ମଧ୍ୟ ନର୍ସ ତାଙ୍କୁ ଯେଉଁ ସାଲାଇନ୍ ଦେଇଥିଲେ, ତାର ଯେଉଁ ଲୋକଲୋଚନକୁ ଆସିଥିଲା, ତାକୁ ଭାରତୀୟ ଜନତା ଯୁବମୋର୍ଚ୍ଚା ଘୋର ନିନ୍ଦା କରୁଛି। ଆଜି ଭାରତୀୟ ଜନତା ଯୁବମୋର୍ଚ୍ଚା ପକ୍ଷରୁ ଆଜି ଆମେ ଝାରସୁଗୁଡ଼ା ଷ୍ଟେସନ ଛକରେ ତାଙ୍କର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରାଗଲା। ଆଗାମୀ ଦିନରେ ଯଦି ଝାରସୁଗୁଡ଼ାରେ ସୁସ୍ଥ ସ୍ୱାସ୍ଥ୍ୟ ବ୍ୟବସ୍ଥା ନ ହେଲା, ଡକ୍ଟର ଯଦି ସଠିକ ପରିମାଣରେ ନ ରହିଲେ, ଏହି ଆନ୍ଦୋଳନ ଆହୁରି ତୀବ୍ର ହେବ, ରାଜରାସ୍ତାକୁ ଓହ୍ଲାଇବୁ। ନିଶ୍ଚିତ ଭାବରେ ଆମେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛୁ। ଯିଏକି ସ୍ୱାସ୍ଥ୍ୟମନ୍ତ୍ରୀ ଏଇ ଜିଲ୍ଲାରୁ ଆସୁଛନ୍ତି ଏବଂ ଏଇ ବିଧାନସଭାରୁ ସେ ଆସୁଛନ୍ତି, ଯେଉଁ ବିଧାନସଭାରୁ ସେ ଆସୁଛନ୍ତି, ଖାଲି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିଦେଲେ ହେବନି। ସରକାରଙ୍କର ଏଇଠି ପୁରା ଦୃଷ୍ଟି ଆକର୍ଷଣ ହେଉନି। ମୁଖ୍ୟମନ୍ତ୍ରୀ ଯେଉଁ 5T କଥା କହୁଛନ୍ତି, ତାର ଜ୍ୱଳନ୍ତ ଉଦାହରଣ ହେଉଛି ହସ୍ପିଟାଲରେ ଲୋକ ମୃତ୍ୟୁବରଣ କରିବା। ଆକୁ ଆମେ ଦୃଢ଼ ନିନ୍ଦା କରୁଛୁ।